ନା, ଇଏ ମୁଁ ଗୋଟେ ସ୍ପଷ୍ଟ କହୁଛି, ବିଜୁ ଜନତା ଦଳ ସାଙ୍ଗରେ ଆମେ ନିର୍ବାଚନ ଲଢ଼ିକି ଆମେ ଗତ ଥର ଆମର ଜାଗା ହାସଲ କରିଛୁ। ଯେଉଁମାନେ ଦମ୍ଭୋକ୍ତି ଦେଖାଉଥିଲେ ଯେ ଆମେ ନହେଲେ ଭାରତବର୍ଷରେ ଶାସନ କେହି ଚଲେଇ ପାରିବେ ନାହିଁ, ଓଡ଼ିଆ ଲୋକମାନେ ତାଙ୍କୁ ଏଥର ମୁହଁତୋଡ଼ ଜବାବ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ବ୍ୟାପକ ସମର୍ଥନ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶା ଲୋକମାନେ ଆମକୁ ଦେଇଛନ୍ତି। ଗତ ନିର୍ବାଚନରେ ଆମେ ଡବଲ ଇଞ୍ଜିନ୍ କଥା କହିଥିଲୁ। ଆମେ ରାଜ୍ୟରେ ବି ଇଏ ସରକାରକୁ ବେଦଖଲ କରିବାର ଅଭିଯାନ କରିଥିଲୁ, ଆମକୁ ସେଥିରେ ସଫଳତା ମିଳିନଥିଲା। ନିର୍ବାଚନ ପରେ ଆଜି ଉଭୟ ଜାଗାରେ, ଗୋଟିଏ ଜାଗାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପୁନର୍ବାର ସ୍ଥାପିତ ହୋଇପାରିଛି, ଏଇଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗୋଟେ ଶାସନ ଚାଲିଛି। ଆମର ଦାୟିତ୍ୱ ନିର୍ବାଚନ ପରେ ଭାରତବର୍ଷର ସମଗ୍ର ଲୋକମାନଙ୍କୁ, ସମସ୍ତେ ତ ବିଜେପିକୁ ଭୋଟ ଦେଇନଥିଲେ, ତା ମାନେ ନରେନ୍ଦ୍ର ମୋଦି କ'ଣ କହିବେ ଯେ ଯେଉଁମାନେ ମୋତେ କେବଳ ଭୋଟ ଦେଇଥିଲେ ମୁଁ ତାଙ୍କ କାମ କରିବି? ଓଡ଼ିଶାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ନାହିଁ? ତେଣୁ ଉଭୟ ସରକାରର ଦାୟିତ୍ୱ ବିକାଶ ପାଇଁ ମିଶିକି କାମ କରିବାର ଆବଶ୍ୟକତା ଅଛି। ସରକାରରେ ଆମର କିଛି ବୁଝାମଣା ଅଛି, କାରଣ ଏଇଟା ସଂଘୀୟ ବ୍ୟବସ୍ଥାରେ କରିବା ପାଇଁ ପଡ଼ିବ। ରାଜନୈତିକ ଦୃଷ୍ଟିରୁ ସେମାନେ ଗୋଟିଏ ଅଲଗା ବ୍ୟବସ୍ଥା, ଆମେ ଗୋଟିଏ ଅଲଗା ବ୍ୟବସ୍ଥା। ଗୁଡ଼ିଏ ବିଷୟରେ ଆମର ରାଜନୈତିକ ଅସହମତି ଆଜି ବି ଅଛି। ବିଜେପୁର ତା ଭିତରୁ ଗୋଟିଏ। ରାଜ୍ୟ ସରକାର ଜାଗା ଉପଲବ୍ଧ କରିବେ, ଏଇଟା ମୋର ବିଶ୍ୱାସ। ଜାଗା ଉପଲବ୍ଧ କରିଲେ କ୍ୟାବିନେଟ୍ ମଞ୍ଜୁରୀ ଅଛି, 6000 କୋଟି ଟଙ୍କାର ବ୍ୟୟ ତୁରନ୍ତ ଆରମ୍ଭ ହୋଇଯିବ।